ବିଜେପି ଦିଲ୍ଲୀ କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଦଳରେ ସାମିଲ ହୋଇଛନ୍ତି। ଯେଉଁ ଚର୍ଚ୍ଚା ରହିଥିଲା ଭର୍ତ୍ତୃହରି ମହତାବ ଆଜି ବିଜେପିରେ ସାମିଲ ହୋଇପାରନ୍ତି, ସେଇଭଳି ଭାବରେ ସେ ସାମିଲ ହୋଇଛନ୍ତି। ଏଥିସହିତ ସିଦ୍ଧାର୍ଥ ମହାପାତ୍ର, ତାଙ୍କ ନାଁ ବି ଚର୍ଚ୍ଚାକୁ ଆସିଥିଲା ଆଉ ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ମହାପାତ୍ର ବି ଦଳରେ ସାମିଲ ହୋଇଛନ୍ତି। ଏଥିସହିତ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ସିଏ ପଦ୍ମ ଧରିଛନ୍ତି। କିନ୍ତୁ ଏସବୁ ଭିତରେ ଯେମିତି ଆପଣ ଶୁଣୁଥିଲେ ସମସ୍ତଙ୍କ କଥା ଯେ ମୋଦିଙ୍କ କାମରେ ଅନୁପ୍ରାଣିତ ହୋଇକି ଯେମିତି ସିଦ୍ଧାନ୍ତ କହିଲେ ସେ ଦଳରେ ସାମିଲ ହୋଇଛନ୍ତି ବା ପଦ୍ମ ଧରିଛନ୍ତି, ସେଇଭଳି ଭାବରେ ଭର୍ତ୍ତୃହରି ମହତାବ ମଧ୍ୟ ତାଙ୍କ କଥା ରଖିଥିଲେ ବା ତାଙ୍କ କଥା କହିଥିଲେ ଏବଂ ଶେଷରେ ସେ ଯେମିତି କହିଲେ ଯେ ସେ ବୈଜୟନ୍ତ ପଣ୍ଡା ଏବଂ ସେ ସାଥ ସାଥ ଥିଲେ ଆଗରୁ ଏବଂ ବର୍ତ୍ତମାନ ସାଥ ସାଥ ହେଇଗଲେ। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଯାହା ଆପଣ ଦେଖୁଛନ୍ତି, ଯେଉଁମାନେ ଉପସ୍ଥିତ ବର୍ତ୍ତମାନ ସମୟରେ ଯେମିତି ଆପଣ ଦେଖିଲେ ଦିଲ୍ଲୀର ବିଜେପି କାର୍ଯ୍ୟାଳୟରେ ସାମିଲ ହୋଇଛନ୍ତି ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର ଏବଂ ଦମୟନ୍ତୀ ବେଶ୍ରା। ଏଥିସହିତ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି, ବୈଜୟନ୍ତ ପଣ୍ଡା ମଧ୍ୟ ରହିଛନ୍ତି ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଥିଲେ। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଏମାନେ ଦଳରେ ସାମିଲ ହୋଇଛନ୍ତି। ତ ଏକଥା ମଧ୍ୟ ଆପଣ ଜାଣିଛନ୍ତି ଯେ 18ଟି ଲୋକସଭା ଆସନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି। କଟକ, କନ୍ଧମାଳ ଓ ଯାଜପୁର ଏହି ତିନୋଟି ନାଁକୁ ନେଇ ଚର୍ଚ୍ଚା ରହିଥିଲା, କାରଣ ଏ ତିନୋଟି ଆସନରେ ଏଯାଏଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ତ ତାରି ଉପରେ ନଜର ରହିଥିଲା ଏବଂ ସେହି ସମୟରେ ଯେତେବେଳେ କି ବିଜେଡି ଛାଡ଼ିଥିଲେ ଭର୍ତ୍ତୃହରି ମହତାବ ଏବଂ ପରବର୍ତ୍ତୀ ସମୟରେ ଏହି ଚର୍ଚ୍ଚା ବି ଜୋର ଧରିଥିଲା କି ହୁଏତ ବିଜେପିରେ ସାମିଲ ହୋଇପାରନ୍ତି ଭର୍ତ୍ତୃହରି, ପଦ୍ମ ଧରିପାରନ୍ତି ଭର୍ତ୍ତୃହରି। ଆଉ ଗୋଟିଏ ପଟେ ଏ ଚର୍ଚ୍ଚା ସେତେବେଳେ ଆହୁରି ଜୋର ହେଲା ଯେତେବେଳେ କି ଲୋକସଭା ଆସନ ପାଇଁ କଟକ ପାଇଁ ପ୍ରାର୍ଥୀ ଘୋଷଣା ବିଜେପି କରିନଥିଲା। ତ ସେଇ ଚର୍ଚ୍ଚାକୁ ଏହା ଆହୁରି ଖୋରାକ ଯୋଗାଇଲା। ଆଉ ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ମହାପାତ୍ରଙ୍କ କଥା ଯଦି ଆମେ କହିବା, ସିଦ୍ଧାର୍ଥ ମହାପାତ୍ରଙ୍କ ନାଁ ଅଚାନକ କାହିଁକି ଆସିଲା ଯେ ପୂର୍ବରୁ ଆମେ ଦେଖିଛୁ ଯେ ଯେମିତିକି ସେ 2009 ଆଉ 14ରେ ସେ ବିଜୁ ଜନତା ଦଳରୁ ବ୍ରହ୍ମପୁର ଆସନରେ ସାଂସଦ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 19ରେ ଚନ୍ଦ୍ରଶେଖରଙ୍କୁ ଟିକେଟ୍ ମିଳିଥିଲା, ତାଙ୍କୁ ମିଳିନଥିଲା। ଆଉ ଯେତେବେଳେ ତାଙ୍କୁ ଟିକେଟ୍ ମିଳିନଥିଲା ତ ପରବର୍ତ୍ତୀ ସମୟରେ କିଛି ଦିନ ପାଇଁ ତାଙ୍କୁ ଆଉ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା। କିନ୍ତୁ ପରେ ପୁଣି ଥରେ ସେ ହଠାତ୍ ସକ୍ରିୟ ରହିଥିଲେ ଆମେ ଦେଖିଥିଲୁ ଏବଂ ଯାହାକି ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ ସହିତ କଥା ହେଉଥିଲେ, ଲୋକଙ୍କୁ ସାହାଯ୍ୟ ବି କରୁଥିଲେ ବିଭିନ୍ନ ପ୍ରକାର। ତ ଏସବୁ ଭିତରେ ଚର୍ଚ୍ଚା ଜୋର ଧରିଥିଲା ଯେ ହୁଏତ ପୁଣି ଥରେ ଏଥର ଦଳୀୟ ଟିକେଟ୍ ମିଳିପାରେ ସିଦ୍ଧାର୍ଥ ମହାପାତ୍ରଙ୍କୁ। କିନ୍ତୁ ଏସବୁ ଭିତରେ ଇଏ ଚର୍ଚ୍ଚାରେ ବିରାମ ଲାଗିଲା ଏବଂ ଯେମିତିକି ସିଦ୍ଧାର୍ଥ ମହାପାତ୍ର ଅଚାନକ ଗୋଟେ ଚର୍ଚ୍ଚା ଉଠିଲା ଯେ ସେ ବିଜେପିରେ ସାମିଲ ହେଇପାରନ୍ତି। ଆଉ ତାର ଦୃଶ୍ୟ ଆପଣ ଦେଖୁଛନ୍ତି ଆଜି ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ କିଭଳି ଭାବରେ ଭର୍ତ୍ତୃହରି ମହତାବ 6 6 ଥରର ସାଂସଦ ଏବଂ ଲଗାତାର ଭାବରେ ସେ ବିଜୟ ଲାଭ କରିଆସୁଛନ୍ତି। ଏବଂ କେବଳ ସେତିକି ନୁହେଁ, ଯଦି ଆମେ ଦେଖିବା ତାହେଲେ ତାଙ୍କୁ ଯାହାକି ପୁରସ୍କୃତ ମଧ୍ୟ କରାଯାଇଛି ତାଙ୍କ କାମ ପାଇଁ। ସଂସଦ ରତ୍ନ ତାଙ୍କୁ ଚାରିଥର ମିଳିଛି, ଏଥିସହ ଶ୍ରେଷ୍ଠ ସାଂସଦର ତାଙ୍କୁ ମଧ୍ୟ ବା ପୁରସ୍କୃତ ସେ ଭାବରେ ମଧ୍ୟ କରାଯାଇଛି। ତ ଏସବୁ ଭିତରେ ଇଏ ଚର୍ଚ୍ଚାକୁ ନେଇକି ଯାହା ଜୋର ଯେଉଁ ଚର୍ଚ୍ଚା ଚାଲିଥିଲା, ବର୍ତ୍ତମାନ ସେ ଚର୍ଚ୍ଚାରେ ଗୋଟେ ପ୍ରକାର ବିରାମ ଲାଗିଛି, ଯାହାକି ସିଦ୍ଧାର୍ଥ ମହାପାତ୍ର, ଭର୍ତ୍ତୃହରି ମହତାବ ଆଉ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଯିଏକି ପଦ୍ମ ଧରିଛନ୍ତି।